ଡିଜି ବିକେ ଶର୍ମା। ଆଜି ସନ୍ଧ୍ୟା ସୁଦ୍ଧା ଉପକୂଳ ଜିଲ୍ଲାରେ ପହଞ୍ଚିବେ 347 ଅତିରିକ୍ତ କର୍ମଚାରୀ। କଟକ, ପୁରୀ, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ବାଲେଶ୍ୱର ଏବଂ ଭଦ୍ରକରେ ଏମାନେ ଯୋଗଦେବେ। କଟକରେ 60 ଏବଂ ଭୁବନେଶ୍ୱରରେ 30 କର୍ମଚାରୀଙ୍କୁ ସଂରକ୍ଷିତ ରଖାଯାଇଛି। ସବୁ ଜିଲ୍ଲା ମୁଖ୍ୟାଳୟରେ ବରିଷ୍ଠ ଅଧିକାରୀମାନେ କାର୍ଯ୍ୟର ଯାଞ୍ଚ କରିବେ ବୋଲି ସୂଚନା ଦେଇଛନ୍ତି ଅଗ୍ନିଶମ ମହାନିର୍ଦ୍ଦେଶକ ବିକେ ଶର୍ମା। ତେବେ ଏନେଇ ଅଧିକ ଆଲୋଚନା କରିବା, ଅଗ୍ନିଶମ କେନ୍ଦ୍ର ପରିସରରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ବାତ୍ୟାକୁ ନେଇକି, ସମ୍ଭାବ୍ୟ ବାତ୍ୟାକୁ ନେଇକି ପ୍ରସ୍ତୁତି ବର୍ତ୍ତମାନ ସବୁଆଡେ ଚାଲିଛି। ଅଗ୍ନିଶମ କେନ୍ଦ୍ର କଥା ଯଦି କହିବା, କେତେ ଫୋର୍ସ ମୁତୟନ କରାଯିବ ଏବଂ କଣ ବର୍ତ୍ତମାନ ପ୍ରସ୍ତୁତି ଚାଲିଛି ଆମେ ଦେଖିବା।
ସ୍ମିତା, ଯଦି ଆମେ କହିବା, ଏବେ ଆମେ ଅଛୁ କଟକ ବକ୍ସି ବଜାର ଥିବା ଅଗ୍ନିଶମ ବିଭାଗର ଯୋଉ ୱାର୍କସପ୍ ଅଛି, ୱାର୍କସପରେ ଅଛୁ ଏବଂ ଗୋଟେ ପରେ ଗୋଟେ ଯନ୍ତ୍ରପାତି ବର୍ତ୍ତମାନ ଚେକ୍ କରାଯାଉଛି। ବରିଷ୍ଠ ଯୋଉ ଟେକ୍ନିସିଆନ ମାନେ ଅଛନ୍ତି, ସେମାନେ ଯନ୍ତ୍ରପାତି ଗୁଡ଼ିକୁ ଯୋଉ ଇକ୍ୱିପମେଣ୍ଟ ଅଛି ତାକୁ ଯାଞ୍ଚ କରୁଛନ୍ତି ଏବଂ କୌଣସି ପ୍ରକାର ତ୍ରୁଟି ବିଚ୍ୟୁତି ଯେମିତି ଉଦ୍ଧାର ସମୟରେ ବା ଗଛ କଟାଯିବା ସମୟରେ ସୃଷ୍ଟି ନ ହୁଏ, ସେଥିପ୍ରତି ବିଶେଷ ଦୃଷ୍ଟି ଦିଆଯାଉଛି। ଆପଣ ଦେଖିପାରୁଥିବେ, କେବଳ ଏଇ ଗୋଟିଏ ପ୍ରକାର ଯନ୍ତ୍ରପାତି ବା ଏଇ ଗୋଟିଏ ପାୱାର ସ ନୁହେଁ, ବରଂ ଜେନେରେଟର ଗୁଡ଼ିକୁ ମଧ୍ୟ ସବୁ ଅପଡେଟ୍ କରାଯାଉଛି। ଏପରିକି ଆସ୍କା ଲାଇଟ୍ ଏବଂ ଅନ୍ୟାନ୍ୟ ଯୋଉ ଉପକରଣ ଅଛି ତାକୁ ସବୁ ଯାଞ୍ଚ କରାଯାଉଛି। ବର୍ତ୍ତମାନ ୱାର୍କସପରେ ଯୁଦ୍ଧକାଳୀନ ଭିତରେ କାର୍ଯ୍ୟ ଚାଲିଛି। ଅଲରେଡି ଯାହା ଆମେ ସିଏଫଓ ସୁକାନ୍ତ ସେଠୀଙ୍କ ସହ କଥା ହଉଥିଲୁ, କହିବା ମୁତାବକ ପାଖାପାଖି 2300 ଜଣ ଫାୟାର ଫାଇଟର ବର୍ତ୍ତମାନ କାମରେ ଲାଗି ସାରିଛନ୍ତି ଏବଂ ଆଜି ସନ୍ଧ୍ୟା ସୁଦ୍ଧା ସମସ୍ତ ଫାୟାର ଫାଇଟର ମାନଙ୍କୁ ନିଜ ନିଜ କାମରେ ଯୋଗ ଦେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା ଆଜ୍ଞା, କେତେଟା ଏଇଭଳିଆ ଆପଣ ରିପେୟାର କରିସାରିଲେଣି ଏବଂ ଚେକ୍ କରିସାରିଲେଣି?
10ଟାରୁ 15ଟା ରିପେୟାର ହେଇସାରିଲାଣି।
ଆଉ ଯଦି ଆମେ କହିବା ଜେନେରେଟର କଥା?
ଜେନେରେଟର ତ ସାର୍ ଆମେ କରୁନୁ।
ପାୱାର ସ ଆପଣ ରିପେୟାର?
ପାୱାର ସ ରିପେୟାର।
କେତେ ସମୟ ଧରି ଲାଗିବ ଏବଂ ଆଉ କେତେଟା ଏମିତି ରିପେୟାର କରିବେ?
ଆଉ ତଥାପି 5-6ଟା ହେଇପାରିବ।
ତେଣୁ ଶୁଣୁଥିଲେ, ନିହାତି ଭାବେ ଯେଉଁଭଳି ଭାବରେ ଘୂର୍ଣ୍ଣିଝଡ଼ ଫନି ଆସୁଛି, ତାର ମୁକାବିଲା କରିବା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତି କରିସାରିଛନ୍ତି ଏବଂ ସବୁ ବିଭାଗ, କେବଳ ଅଗ୍ନିଶମ ବିଭାଗ ନୁହେଁ, ଓଡ୍ରାଫ କଥା କହିବା, ଓଡ୍ରାଫର ଯାହା ଆମେ କମାଣ୍ଡାଣ୍ଟଙ୍କ ସହିତ କଥା ହେଲୁ, ତାଙ୍କ କହିବା ମୁତାବକ ସେ ମଧ୍ୟ ନିଜ ପ୍ରସ୍ତୁତି କରିସାରିଛନ୍ତି ଏବଂ ତାଙ୍କର 20ଟି ଟିମ୍ରୁ 13ଟି ଟିମ୍ ବର୍ତ୍ତମାନ ସୁଦ୍ଧା ମୋବିଲାଇଜ କରିଯାଇଛି ଏବଂ 7ଟି ଟିମ୍ ଏବେ ରିଜର୍ଭରେ ଅଛି, କଟକରେ ଅଛି ଏବଂ ଆବଶ୍ୟକ ସ୍ଥଳେ ସେସବୁ ଟିମ୍ ମଧ୍ୟ ଖୁବ୍ ଶୀଘ୍ର ଯଦି କୌଣସି ଜାଗାରେ ବେଶୀ ସମସ୍ୟା ସୃଷ୍ଟି ହୁଏ ବା ଯଦି ବଡ଼ ଧରଣର ଅଘଟଣ ସୃଷ୍ଟି ହୁଏ, ଲ୍ୟାଣ୍ଡଫଲ୍ ଯୋଉ ଜାଗାରେ କରିବ ସେ ଜାଗାକୁ ତୁରନ୍ତ ପଠାଯିବ। ତେଣୁ ଏଇଭଳି ଭାବରେ ମୁକାବିଲା କରାଯିବ। ଅଗ୍ନିଶମ ବିଭାଗ କଥା ଯଦି କହିବା, ଅଗ୍ନିଶମ ବିଭାଗର 375 ଜଣ ଯବାନ ଯେଉଁମାନଙ୍କୁ ରଖାଯାଇଥିଲା, ଅନ୍ୟ ଜାଗାରେ ରଖାଯାଇଥିଲା ବା ଯୋଉ ଆଫେକ୍ଟେଡ ନ ହେବାକୁ ଥିବା ସ୍ଥାନ ଗୁଡ଼ିକରେ ରଖାଯାଇଥିଲା, ବିଶେଷ କରି ପଶ୍ଚିମ ଓଡ଼ିଶା, ସେଠୁ ସେମାନଙ୍କୁ ମୋବିଲାଇଜ କରାଯାଇଛି। କୋଷ୍ଟାଲ ଓଡ଼ିଶାରେ ସେମାନଙ୍କୁ ଡିପ୍ଲୟ କରାଯାଇଛି ଏବଂ ଆଜି ସନ୍ଧ୍ୟା ସୁଦ୍ଧା ସମସ୍ତଙ୍କୁ କାର୍ଯ୍ୟରେ ଯୋଗ ଦେବା ଲାଗି ମଧ୍ୟ କୁହାଯାଇଛି। ଯାହା ଆମେ ଅଗ୍ନିଶମ ବିଭାଗର ନିର୍ଦ୍ଦେଶକ ବିକେ ଶର୍ମାଙ୍କ ସହ କଥା ହେଉଥିଲୁ, ତାଙ୍କ କହିବା ମୁତାବକ ସମସ୍ତ ଅଧିକାରୀମାନଙ୍କ ଛୁଟି ବାତିଲ କରାଯାଇଛି। ଏହା ସହିତ ଯୋଉ ବରିଷ୍ଠ ଅଧିକାରୀ ଅଛନ୍ତି ସେମାନଙ୍କୁ ଗୋଟେ ଗୋଟେ ଜିଲ୍ଲାର ଦାୟିତ୍ୱ ଦିଆଯାଇଛି ଏବଂ ସେଠି ସେମାନେ ରହିକି ପୁରା ଫନିର ଯୋଉ କରାଯିବ, ଅପରେସନ କରାଯିବ ବା ଯୋଉ ମୋବିଲାଇଜ କରାଯିବ ଫୋର୍ସ, ତାର ମନିଟର ସେମାନେ କରିବେ। ସ୍ନିଗ୍ଧା।
ନିଶ୍ଚିତ ଭାବରେ 2300 ଫାୟାର ଫାଇଟରଙ୍କୁ ବର୍ତ୍ତମାନ ନିୟୋଜିତ କରାଯାଇଛି ଏବଂ ସନ୍ଧ୍ୟା ସୁଦ୍ଧା ସେମାନେ ଯୋଗଦାନ ମଧ୍ୟ କରିବେ। ସେପଟେ ଅଗ୍ନିଶମ କର୍ମଚାରୀଙ୍କ କଥା ଯଦି କହିବା, ଯାହା ପ୍ରତିନିଧି ନଭେଶ ସୂଚନା ଦେଉଥିଲେ କି 20ରୁ 13 ଜଣ, 13 ବର୍ତ୍ତମାନ ଅଲରେଡି ଯାଇସାରିଲେଣି, ବାକି 7 ବର୍ତ୍ତମାନ ଯିବା ଉପରେ ଅଛନ୍ତି, 7ଟି ଟିମ୍ ଏବଂ ଏ ନେଇକି ପ୍ରସ୍ତୁତି ମଧ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ବହୁତ ବହୁତ ଧନ୍ୟବାଦ। ନଭେଶ ମହାନ୍ତି ଆମ ପ୍ରତିନିଧି, ଏ ସମ୍ବନ୍ଧରେ ଆମକୁ ଅଧିକ ସୂଚନା ଦେଉଥିଲେ।